ଆଜି ଆମେ ସବୁ ଚାଷୀ ଭାଇମାନେ ଝଡ଼ ତୁଫାନ ବର୍ଷାରେ ଆମର ଚାଷ ଜମିରେ ଧାନ ସବୁ ନଷ୍ଟ ହେଇଯାଇଛି। ସେଥିଲାଗି ତାଙ୍କୁ ଆମର ଗୁହାରି କରବାର୍ ଲାଗି ଆସିଥିଲୁ ଧାନ ଧରିକିରି। ଆଉ ସରପଞ୍ଚଙ୍କୁ କହିଲୁ, ସେ ମୁଇଁ ତାର ଯେତେ ଶୀଘ୍ର ହେବା ତାର ବ୍ୟବସ୍ଥା କରୁଛେଁ ଆଉ ସରକାରକୁ ଜଣାମି ବୋଲିକିରି ସେ ଆମକୁ ଆଶ୍ୱାସନା ଦେଇଛେ। ବାକି ଆମର ପଞ୍ଚାୟତ ସରଗିବାହାଲ ପଞ୍ଚାୟତରେ 8ଟା ଗାଁ ଅଛି। 8 ଗାଁରେ ପ୍ରାୟ 60-70% ଧାନ ଚାଷୀମାନଙ୍କର ଏନ୍ତା ହେଇଯାଇଛେ, ଯେନ୍ଥିରେ କି ବହୁତ ଚାଷୀ ଭାଇମାନେ ଭାତ ପଖାଲ ଖାଇବାଟା ଛାଡ଼ିଦେଲେନ, ସେମାନେ ଘରୁ ନାଇଁ ବାହାରବାର୍। ସେମାନଙ୍କୁ ବହୁତ ଆମର ଯେନ୍ ଚାଷୀ କମିଟି ଅଛୁଁ ପଞ୍ଚାୟତ ସ୍ତରୀୟ ଆଉ ସବୁ ଗାଁ ମାନଙ୍କର ଯେନ୍ ଚାଷୀ କମିଟି ଅଛୁଁ, ସବୁ ଭାଇମାନଙ୍କୁ କୁହାଯାଇଛି ସେମାନଙ୍କୁ ବୁଝାବୁଝି କର, ଯେନ୍ଟାକି କିଛି ସେମାନେ ଖରାପ ଚିନ୍ତା ନାଇଁ କରବେ ଆରୁ କିଛି ଗଲତ କଦମ ନାଇଁ ଉଠାବେ ବୋଲିକିରି ସେମାନଙ୍କୁ ଆମେ ବୁଝାବୁଝି କରୁଛୁଁ।
ସରଗିବାହାଲ ଗ୍ରାମ ପଞ୍ଚାୟତର ଚାଷୀବୃନ୍ଦ ଆଜି ଆସି ମୋତେ ଭେଟିଲେ। ସେମାନଙ୍କର ଦାବି ହେଲା ଯେ ତାଙ୍କ ଧାନ ସବୁ ନଷ୍ଟ ହୋଇଯାଇଛି ଏଇ ଯେଉଁ ବର୍ଷାରେ, ବହୁତ ବର୍ଷା ହେବା ଫଳରେ ଧାନ ସବୁ ଯେଉଁ ନଷ୍ଟ ହେଇଛି, ତାକୁ କେମିତି ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା। ଆଉ ମୁଁ ଅଲରେଡ଼ି ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରଙ୍କ ସାଙ୍ଗରେ କଥା ହେଇ ସାରିଛି। ସେମାନେ ତାଙ୍କର ଟିମ୍ ଫର୍ମେସନ୍ କରି ଦେଖିବେ, ଆମର ରେଭିନ୍ୟୁ ଷ୍ଟାଫ୍ ମଧ୍ୟ ଯିବେ ଏବଂ ତାକୁ ଦେଖିଲା ପରେ ତାଙ୍କର ଲସ୍ କେତେ ହେଇଛି ତାକୁ ଆକଳନ କରାଯିବ ଆଉ ତାପରେ ଆମେ ସରକାରଙ୍କୁ ଜଣାଇବୁ।